ମେଟାଲିକ୍ସ ବା ଲିବର୍ଟି ହାଉସ କମ୍ପାନୀ ଆଦିବାସୀ ଓ ସରକାରୀ ଜମି ଜବରଦଖଲ। ଘଟଣାସ୍ଥଳ ପରିଦର୍ଶନ ବେଳେ ସାଂସଦ ଜୁଏଲ ଓରାମଙ୍କ ବିଷୋଦଗାର। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚାଡ୍ରି ହରିହରପୁର ସ୍ଥିତ ଆଧୁନିକ ମେଟାଲିକ୍ସକୁ ନିକଟରେ ଲିବର୍ଟି ହାଉସ୍ ଅଧିଗ୍ରହଣ କରିଛି। ଅଧିଗ୍ରହଣ କରିବା ପରେ ଲିବର୍ଟି ହାଉସ୍ ବହୁ ସରକାରୀ ଜମି ଓ ଆଦିବାସୀ ଜମି ଓ ଜଙ୍ଗଲ ଜମିକୁ ବେଆଇନ ଭାବେ ଜବରଦଖଲ କରି ପାଚେରୀ ନିର୍ମାଣ କରୁଥିବା ନେଇ ବହୁଳ ମାତ୍ରାରେ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ହେଲେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଉଚ୍ଚସ୍ତରୀୟ ଅଧିକାରୀ ହାତ ବାରିସି କରି ଜୋର ଜବରଦସ୍ତ ପାଚେରୀ ନିର୍ମାଣ କରୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ସବୁ ଜାଣି ଚୁପ୍ ହୋଇ ବସିଛି। ଅନ୍ୟପକ୍ଷରେ ସାନ କଲସିରିଆ ସ୍ଥିତ କାରଖାନା ରେଲୱେ ସାଇଡିଂ ନିକଟସ୍ଥ ସରକାରୀ ଜମିରେ କାରଖାନା କଠିନ ବର୍ଜ୍ୟବସ୍ତୁ ପାହାଡ଼ ଭଳି ଗଦା କରୁଛି, ଯାହାଦ୍ୱାରା କି ସ୍ଥାନୀୟ ଅଞ୍ଚଳ ପରିବେଶ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଉଛି। ଜଳବାୟୁ ଓ ମୃତ୍ତିକା ପ୍ରଦୂଷଣରେ ଅତିଷ୍ଠ ସ୍ଥାନୀୟ ଅଞ୍ଚଳବାସୀଙ୍କୁ କାରଖାନା କର୍ତ୍ତୃପକ୍ଷ ନିଯୁକ୍ତି ନ ଦେଇ ଶହ ଶହ କିଲୋମିଟର ଦୂର, ଏପରିକି ବାହାର ରାଜ୍ୟରୁ ଲୋକ ଆଣି ନିଯୁକ୍ତି ଦେଉଛି। ଶେଷରେ ଏହି ଅଭିଯୋଗ ସ୍ଥାନୀୟ ଅଞ୍ଚଳବାସୀ ଓ ସୁନ୍ଦରଗଡ଼ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଅବଗତ କରାଇବା ପରେ ମଙ୍ଗଳବାର ଅପରାହ୍ନରେ ଜୁଏଲଙ୍କ ସହ ସଞ୍ଜୀବ ପ୍ରତାପ ସିଂଦେଓ, ନିହାର ରାୟ, ଜଗବନ୍ଧୁ ବେହେରା, ହଲପାଣି ମାଝୀ, ଶଙ୍କର ପୂଜାରୀ, ରାଇସନ ତିର୍କୀ, ରୀନା ମେହେର, ବିଜୟିନୀ କିସପଟା, ଜୀବନ ଦାସ, ବୁଲୁଚାନ୍ଦ ପ୍ରମୁଖ କାରଖାନାରେ ପହଞ୍ଚିଥିଲେ। କାରଖାନା ଚତୁଃପାର୍ଶ୍ୱ ପରିଦର୍ଶନ ସମୟରେ କୁଆଁରମୁଣ୍ଡା ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ସାଂସଦ ଜୁଏଲ ଓରାମଙ୍କୁ ଜବରଦଖଲ ଜମି ସମ୍ପର୍କରେ ନକ୍ସା ଦେଖାଇଥିଲେ। ଏହାସହ ପ୍ରାୟ 50 ଏକର ସରକାରୀ, ଆଦିବାସୀ ଓ ଜଙ୍ଗଲ ଜମିକୁ କାରଖାନା କର୍ତ୍ତୃପକ୍ଷ ଜବରଦଖଲ କରିଥିବା ନେଇ ରାଜସ୍ୱ ନିରୀକ୍ଷକଠାରୁ ଜୁଏଲ ଓରାମ ଜାଣିବାକୁ ପାଇଛନ୍ତି। ଏହାପରେ କାରଖାନା ନିଜସ୍ୱ କେତେ ଜମି ଅଛି ଜବରଦଖଲ କରିଛି, ଚାକିରି ଦେବା ନାଁରେ ଆଦିବାସୀଙ୍କଠାରୁ କେତେ ଜମି ହଡପ କରି ସେ ନେଇ ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ସାଂସଦ ଜୁଏଲ ଓରାମ ସ୍ଥାନୀୟ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇବେ ବୋଲି ସାଂସଦ ଓରାମ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ପ୍ରତିନିଧି ପ୍ରବୀର କୁମାର ସିଂଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆଧୁନିକ ମେଟାଲିକ୍ ବହୁତ ଇଲିଗାଲ କାମ କରୁଛି, ଯେଉଁଟା ବର୍ତ୍ତମାନ ଲିବର୍ଟି କମ୍ପାନୀ ନେଇଛି। ସେ ବିଷୟରେ ମୋତେ କମ୍ପ୍ଲେନ୍ ମିଳିଲା ପରେ ମୁଁ ଗୋଟେ ସର୍ଟ ସରପ୍ରାଇଜ୍ ଭିଜିଟ୍ ଏ ଜାଗାରେ ମୁଁ କଲି ଏବଂ ମୁଁ ନିଜେ ଦେଖିଲି ଯେ ଲୋକମାନେ ଯେଉଁ କହୁଛନ୍ତି ସେଟା ସତ କଥା ଅଛି। ଏଥିରେ ବହୁତ ଇଲିଗାଲ କାମ ହେଉଛି, ବହୁତ ଇଲିଗାଲ ଜମି ଏକ୍ୱାର କରାହେଇଛି। ଆଉ ଏ ରୋଡ଼ ଯେଉଁଟା ମୁଁ ଛିଡ଼ା ହେଇଛି, ମୋର ସାମ୍ନାରେ ଅଛି, ଏଥିରେ ମଧ୍ୟ ବହୁତ ଲୋକଙ୍କର ଜମି ଅଛି। ବିନା କମ୍ପେନସେସନରେ ଆଉ ବିନା ଇଏରେ ଏଠି କାମ ଚାଲିଛି। ଜଙ୍ଗଲ ଜମି ଏଠି ସେମାନେ ଜବରଦସ୍ତ କ୍ୟାପଚର କରୁଛନ୍ତି। ନିରୀହ ଆଦିବାସୀମାନଙ୍କୁ ଧମକ ଚମକ ଦେଇକିରି ଏଥିରେ ମଧ୍ୟ ତାଙ୍କର ଜମିକୁ ଅଧିଗ୍ରହଣ କରିଛନ୍ତି। ମୁଁ ଆଜିଠୁ ଏ କମ୍ପାନୀର ଟିଟ୍ ବିଟ୍ ଡିଟେଲ ନେବା ପାଇଁ ମୁଁ କୋସିସ କରିବି। ମୁଁ ଆପଣ ତହସିଲଦାର କୁଆଁରମୁଣ୍ଡାକୁ ଲେଖି ସାରିଛି ଯେ ଏ କମ୍ପାନୀ କେତେ ଜମି ନେଇଛି, କେତେ ଜଙ୍ଗଲ ଜମି, କେତେ ସରକାରୀ ଜମି ଆଉ କେତେ ପ୍ରାଇଭେଟ୍ ଜମି, କେଉଁ କେଉଁ ଲୋକମାନଙ୍କର ଜମି, ତାର ଡିଟେଲ ବିଷୟରେ ମୋତେ ଦିଅନ୍ତୁ ବୋଲିକିରି ମୁଁ ଡିମାଣ୍ଡ କରିଛି। ସେ ସମୟ ମାଗିଛନ୍ତି, କିଛି ଦିନ ପରେ ତାକୁ ଦେବେ ବୋଲି କହିଛନ୍ତି। କିନ୍ତୁ ଏ କମ୍ପାନୀ।